ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ ନେଇ ବିଧାନସଭାରେ ଗୃହ କମିଟିର ବୈଠକ। ଚଳିତ ଥର ପ୍ରଧାନମନ୍ତ୍ରୀ ନୁହନ୍ତି, ବରଂ ସହାୟକ ମୂଲ୍ୟ ବୃଦ୍ଧି ନେଇ ରାଷ୍ଟ୍ରପତିଙ୍କୁ କମିଟି ସଦସ୍ୟ ଭେଟିବେ ବୋଲି ନିଷ୍ପତ୍ତି ହୋଇଛି। ଏମ୍ଏସ୍ପି ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ବାରମ୍ବାର ଧାନର ସହାୟକ ମୂଲ୍ୟ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ ସହ ଭେଟିବାକୁ ସମୟ ମଗାଯାଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ସମୟ ପ୍ରଦାନ କରିନଥିଲେ। ତେଣୁ ଚଳିତ ଥର ରାଷ୍ଟ୍ରପତିଙ୍କୁ ଭେଟିବାକୁ ନିଷ୍ପତ୍ତି ହୋଇଛି। ଏନେଇ ରାଷ୍ଟ୍ରପତିଙ୍କୁ ସମୟ ମଗାଯିବ। ଅନ୍ୟପଟେ ବୈଠକରେ ବିଜେପିର ଦୁଇ ସଦସ୍ୟ କନକ ବର୍ଦ୍ଧନ ସିଂଦେଓ ଏବଂ ବିଭୂତି ଭୂଷଣ ଯୋଗଦେଇ ନଥିବାରୁ କଂଗ୍ରେସ ଏବଂ ବିଜେଡି ପକ୍ଷରୁ ଏହାକୁ ନେଇ ତୀବ୍ର ସମାଲୋଚନା କରାଯାଇଛି।
ଗୃହ କମିଟିର ସର୍ବସମ୍ମତ ନିଷ୍ପତ୍ତି ହେଲା, ମାନ୍ୟବର ବାଚସ୍ପତିଙ୍କର ଅଫିସ ତୁରନ୍ତ ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କୁ ପତ୍ର ଲେଖିବେ। ଗୃହ କମିଟି ଓଡ଼ିଶାର ଚାଷୀକୂଳର ସ୍ୱାର୍ଥ ପାଇଁ 2930 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ପାଇଁ ଦାବିପତ୍ର ପ୍ରଦାନ କରିବ। ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ନ ଦେବା ଦୁଃଖଦାୟକ।
ଦୁର୍ଭାଗ୍ୟ, ବିଜେପି ଦଳର କୌଣସି ସଦସ୍ୟ ଆସିଲେ ନାହିଁ। କାହିଁ ପ୍ରଧାନମନ୍ତ୍ରୀ ନାହିଁ, ରାଷ୍ଟ୍ରପତିଙ୍କୁ ଦେଖା କରିବୁ। ପ୍ରଧାନମନ୍ତ୍ରୀଙ୍କ ସମୟ ମାଗିବାର ଆବଶ୍ୟକତା ନାହିଁ ଏବଂ ତୁରନ୍ତ ଆମେ ଯେଉଁ ବିଧାନସଭା ଯେଉଁ ରେଜୁଲେସନ୍ ହେଇଥିଲା, ସେ ରେଜୁଲେସନକୁ ପ୍ରଧାନମନ୍ତ୍ରୀ ଆଗ୍ରହ କରିଛନ୍ତି, ରେଜୁଲେସନ ଆଗ୍ରହ କରିଛନ୍ତି, ସମୟ ବି ଦେଇନାହାନ୍ତି। ପ୍ରଧାନମନ୍ତ୍ରୀ ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କର ବେକମୋଡ଼ି ଖାଇଯାଇଛନ୍ତି।
ରାଜନୈତିକ ଅଭିଯୋଗ କରିବାର ସମ୍ପୂର୍ଣ୍ଣ ଅଧିକାର ଉଭୟ ଦଳଙ୍କର ଅଛି। ରାଜ୍ୟରେ ଯେଉଁ ପୂର୍ବରୁ ପ୍ରଚଳିତ ଥିବା 1550 ଟଙ୍କା ଏମ୍ଏସ୍ପି ଚାଷୀ ପାଇଛନ୍ତି ତ? ଇଏ ହେଉଛି ମୌଳିକ ପ୍ରଶ୍ନ। ବର୍ତ୍ତମାନ 200 ଟଙ୍କା ଆହୁରି ବଢ଼ିଲା ଧାନ ଉପରେ ଏମ୍ଏସ୍ପି। 1750 ଟଙ୍କା ରାଜ୍ୟର ଚାଷୀମାନେ କିଭଳି ପାଇବେ, ୟାକୁ ଆଗ ସୁନିଶ୍ଚିତ କରନ୍ତୁ।